ଏ ନେତି ନାନୀ ବେ, କୁଆଡ଼େ ଗଲୁ ବେ? ଇରେ ହେ, ଇଏ ନାତୁଣୀ ଜେଜିମା କ'ଣ ଘରେ ନାହାନ୍ତି ନା କ'ଣ? କ'ଣ କେହି ନାହାନ୍ତି? ଇଏ କୁଆଡ଼େ ଘର ଛାଡ଼ି ପଳେଇଲେ କିରେ? ହାଁ, ହେ ଶଳା ଯା, ଆଜି ଆଉ ବେଳ ଭଲ ନାହିଁ। ନାଇଁ, ଯାଉଛି ପଳେଇବି। ହେ ନାଇଁ, ଆଇଛି ମାନେ କଥାଟା କହିଦେଇଯିବି, ପଳେଇବି କାହିଁକି? ହାଁ, ସିଧା ସିଧା କହିଦେବି, ଏ ନେତି ନାନୀ, ତୋ ନାତୁଣୀ କି ମୁଁ ଭଲ ପାଏ। ହେ ଶଳା, ଏମିତି କହିଲେ ସେ ରାଜି ହବନି। କ'ଣ କରିବେ? ବୁଢ଼ୀ ମା ଚାଲାକି ହେଲା କି? ହଉ ଦେଖିବେ, ଆଇଛି ମାନେ ଚେଷ୍ଟା କରିବି, ଯାହା ହବ। ଲୋ ନେତି ନାନୀ, ଘରେ ଅଛ ନା ନାଇଁ ବା?
ଏ ଯାଉଛି ଯାଉଛି।
ହେ ଆ ଶୀଘ୍ର। ଏ ନାନୀ, ଓଳିକି ଓଳିକି ଏଇଠି।
ଏ ବାପା, ବୁଢ଼ାଟେ ହେଇଥା। ଇଏ ତୁ ତ ବୁଢ଼ା ହେଲୁଣୁ, ତତେ ପୁଣି ଆଶୀର୍ବାଦ କଣ ପାଇଁ ଦେଇ? ବୁଢ଼ାଟେ ହେଇଥା।
ଏ ନାନୀ, ଏ ତମର ଯୋଉ କଥା, ମୁଁ ଗୋଟେ କୋଉ ମୁଡରେ ଆଇଥିଲି, ତମେ କହିଲ ବୁଢ଼ା ବୁଢ଼ା। କ'ଣ ମୁଁ ବୁଢ଼ା? ଜହ୍ନି ନା କାକୁଡ଼ି? ଏ ନାନୀ, ଶୁଣୁ ଶୁଣୁ, ମୁଁ କ'ଣ କହୁଥିଲି କହିଲୁ? କାଲି ରାତିରେ ଗୋଟେ ଏମିତି ଅବିକଲ ତମକୁ ସ୍ୱପ୍ନ ଦେଖିଛି। ହେଲା କି? ତମକୁ ସ୍ୱପ୍ନ ଦେଖିଲା ପରେ ମନଟା ପୁରା ଉଚ୍ଛନ୍ନ ହେଲା। ଆଉ ମୁଁ କହିଲି ନାଇଁ ନାଇଁ, ସିଧା ମାଡ଼ିଯିବି। ହେଲା କି? ସିଧା ମାଡ଼ିଯିବି, ନାନୀ ପାଖରେ କଥାଟା ଯାଇ ପହଞ୍ଚେଇ ଦେବି। ହେଲା କି? ତାପରେ ଯାହା ବୁଝାବୁଝି ହବା, ଆଉ କ'ଣ? ହେଁ।
ଇଏ ମୁଁ କଣ କହୁଛି ଶୁଣୁନୁ।
ହାଁ, ହେ ତୁମେ କ'ଣ କହିବ? ମୋ କଥା ଆଗେ ଶୁଣି ସାର। ହେଁ, ହେଇଦି ମୁଁ ସପନଟା ଯୋଉ ଭଳିଆ ଦେଖିଥିଲି ଜାଣିଲ, ହେଇଦି କାଉ ରଡ଼ିଆକୁ ତାଳ ପଡ଼ିଆ, ବୁଝିଲ, ପୁରା ରାଜଜଟକ।
ହଁ।
ଆଉ ମୁଁ କହିଲି ହେ, ଏଇ ହେଲା ଶୁଭ ବେଳା, ନାନୀ କତିକି ଯିବି, ନାନୀ ସାଙ୍ଗରେ କଥା ହେଇକିରି ଆସିବି, ବୁଝିଲା? ସେଇଥିପାଇଁ ହେଇଦି ଛାତି ମୋର କ'ଣ ହେଇଗଲା, ଇଏ ଯେମିତି ଗାଈ ପଛରେ ଷଣ୍ଢ ଗୋଡ଼ାନ୍ତି, ମୁଁ ସେମିତି ଦୌଡ଼ିକି ପଳେଇ ଆଇଲି ଆଉ।
ଇରେ ଇଏ ବାସୁଆ, ଇଏ ବର୍ତ୍ତମାନ ଗାଁରେ ଯାହା ହେଲାଣି, ଇଏ ଗାଁରେ ଆଉ ଗାଈ କମ ଷଣ୍ଢ ବେଶୀ ବା।
ହଁ। ହଁ।
ଇଏ ବାସୁଆ, ଇଏ ଷଣ୍ଢ ଯାହା ବାଟରେ ବହୁଛି, ସିଏ ପୁରା ମୁଣ୍ଡରେ ହାତ ଦଉଛି। ଇଏ ବାସୁଆ, ଏଇ ତୁ କାହା ବାଟରେ ପଶି ଯାଇନି ତ? ନହେଲେ ଗୋଟେ ମାଡ଼ ତଳେ ପଡ଼ିବନି ରେ ବାପ।
ଇରେ ମୁଁ କାହିଁ କାହା ବାଇରେ ପଶିବି? ଇରେ ଆମର ତ ପ୍ରସ୍ତାବ ପଡ଼ି କାମ ହବ, ମୁଁ କାହିଁ କାହା ବାଇରେ ପଶିବାକୁ ଯାଆନ୍ତି? ହେ ନାନୀ, ହେଇ ମୋ କଥା ମନେ ଅଛି ନା ନାଇଁ? ହେଁ?
ଇଏ ବାପରେ, ଇଏ ବାସୁଆ, ଇଏ କ'ଣ କି, ମୁଁ ତ ବୁଢ଼ୀ ହେଲିଣି, ଇଏ ମୋର ଆଉ କିଛି ମନ ନାହିଁ।
ହେଁ?
ତୁ କ'ଣ ଗୋଟେ ଭଲ କଥା କହିଦେଲୁ।
ଇରେ କ'ଣ ତମର ମନେ ରହୁନି ତମ ନାତୁଣୀ ବାହାଘର କଥା ବା?
ଇଏ ହଁ ତ, ଇରେ ହଁ, ଏଇ କିଆ ମନ ପଇଲା ରେ ବାସୁଆ।
ହେଁ?
ଇଏ ବାସୁଆ, ମୁଁ ଯେମିତି ମୋ ନାତୁଣୀକି ଏଇ କଥାଟା କହିଦେଇଛି, ମୋ ନାତୁଣୀ ତ ଖାଲି ଖୁସିରେ ନାଚୁছে।
ହଁ, କ'ଣ କଲା ଏବେ? ଆଉ କ'ଣ କହିଲା କହିଲୁ? ଆଉ କ'ଣ କହିଲା କହ?
ଆଉ କ'ଣ କହିଲା ଜାଣିପାରୁନୁ?
ହଁ, କ'ଣ କହିଲା କହିଲୁ?
ଇଏ ହେ ହେ, ତୁ ଏଡ଼େ ବେଲ ଝିଅଟା କିରେ?
ହେଁ? କ'ଣ ବେଲଜ୍ଜା?
ତୁ ଆସିଲୁ, ସବୁ ଗଲୁ, ଇଏ ପ୍ରଣାମ ଟିକେ କରିବୁନୁ?
ହେଁ? ଏ ମୁଣ୍ଡିଆ ମାରିନି, ସରି ସରି ସରି। ହିସାବଟା ଯେତେବେଳେ କଥାଟା ବାଟକୁ ଆଇଲା, ନାନୀ ଠିଆ ହେଲୁ, ମୁଣ୍ଡିଆ ମାରେ।
ଇଏ ର ର ର, ସେମିତି ମୁଣ୍ଡିଆ ମାରିବୁ ନା ଅଧିକା ବଢ଼ି ମୁଣ୍ଡିଆ ମାରିବୁ?
ଆଁ? ନା ନାଇଁ, ମୁଁ ଗୋଟେ ଲମ୍ବା ମୁଣ୍ଡିଆ ମାରିବି।
ଦେ ମାରେ ମାରେ।
ହଁ, ଠିଆ ହଉ।
ହଁ, ମୁଁ ଆଉ ଟିକେ ଅଣ୍ଟା ସରି। ଇଏ ବାପା, ବୁଢ଼ାଟେ ହେଇଥା ଯା। ଇଏ ମୁଁ କ'ଣ କହୁଥିଲି କି, ଇଏ ବାପ, ଇଏ ମୋର କାହିଁ ମନେ ପଡ଼ୁନି, ଇଏ ସେଇ ପାତରଟା କିଏ କହିଲୁ?
ହଁ। ଆଁ?
ମୋ କିଏ?
ଇରା ହେଇ ଦେଖେ, ତମେ ପାତର ଏପର୍ଯ୍ୟନ୍ତ ଜାଣିନା?
ନାଇଁ, ମନେ ନାହିଁ ବା।
ଇରା ମୁଁ ନିଜେ ବା।
ହଁ, ହଇରେ ବାସୁଆ, ଇଏ ତୁ ନିଜେ?
ଏଁ?
ହଇରେ, ତୋ ମାଇକିନିଆ, ପ୍ରଥମ ମାଇକିନିଆ ବା ଗୋଟେ କବାଡ଼ିଆ ବାଲା ସହିତ ପଳେଇ ଯାଇଥିଲା।
ଏଁ? ହେଇ ଦେଖେ।
ଆଉ ଯୋଉ ଦ୍ୱିତୀୟ ମାଇକିନିଆଟା ଇଏ କୋଉ ଫେରି ବାଲାକୁ ଧରମ ଭାଇ କରିଥିଲା ଯେ ଇଏ ଭାଇ ଘରକୁ ଯାଇଛି ଯେ ଯାଇଛି, ଆଉ ଫେରିନି। ଇଏ ବାସୁଆ, ଇଏ ମୋ ନାତୁଣୀ କ'ଣ କହୁଥା ତୋର ନାହିଁ?
ଏଁ? କ'ଣ ନାହିଁ? ନା ନାଇଁ, କ'ଣ ନାହିଁ?
ଇଏ ବାପ,
କ'ଣ ତମ ନାତୁଣୀ କହିଲା ନାହିଁ? କ'ଣ ମୋର ବାହାର ଭିତରେ ଦେଖିଲା କହିଲା ନାହିଁ?
ଇଏ କଥା କ'ଣ କି, ତୋର ପୁରୁଷ ପଣିଆ ନାହିଁ ରେ ବାପ। ଇଏ ସେଇଥିପାଇଁ ପରା ତୋର ଗୋଟିଏ ପରେ ଗୋଟିଏ ସ୍ତ୍ରୀ ଛାଡ଼ି ଚାଲି ଯାଉଛନ୍ତି।
ହେ ନାନୀ, ହେ ଇରେ ମୁଁ ଡାକ୍ତର କତିକି ଯାଇ ସେ କାମ ସବୁ ସାରିଛି ନା, ଆଉ ସେ ବେଳ ଅଛି? ହେ ନାନୀ, ଏଇ ଗୋଟା କାମ କଲୁ। ହେ କ'ଣ କହୁଥିଲା ତ ଅଣ୍ଟା ଧରିଛି।
କହ। ହଁ।
ହେ ନେଲୁ ନେଲୁ, କ'ଣ କେତେ ପଇସା ଅଛି?
ହେ ଇଏ ବାପ, ଇଏ ବାପ, ଇଏ ବାପା, ଇଏ ଗାନ୍ଧୀ ମୁଣ୍ଡ ଦେଇଛି, ଇଏ ମୋ ପୁଅ ପରି କିଏ ହବ ଲୋ?
ହେ ହେ ନେ, କ'ଣ ଡାକ୍ତରଖାନା ଯିବୁ କହୁଥିଲୁ? ଏ ନାନୀ, ଏ ଗଲୁ ଟିକେ ନାତୁଣୀ ଡାକିଲୁ, ଡାକ ବା।
କହ।
ଏ ଡାକୁନୁ, ମୁଁ ଟିକେ ଦେଖା ସାକ୍ଷାତ କର।
ଇଏ ବାପ, ଏ ଶୁଣୁ ବା, ଇଏ ମୋ ନାତୁଣୀ କହୁଥିଲା, ଇଏ ତୋର ସାଇକେଲ ନାହିଁ, ତୁ ଖାଲି ଚାଲି ଚାଲି ବୁଲୁଛୁ।
ହେଁ, ହେଇ ଇରେ ସାଇକେଲ କ'ଣ ହବ? ସ୍କୁଟି କିଣା ହବ, ତମ ନାତୁଣୀ ପାଇଁ ସ୍କୁଟି କିଣିଦେବି। ହେଲା, ଡାକିଲ ଡାକିଲ, ମୁଁ ଟିକେ ତାକୁ ଦେଖେ।
ହେ ବାସୁଆ, ତୁ ଯଦି ସ୍କୁଟି ଚଢ଼ିକି ଆସିବୁ ନା, ମୋ ନାତୁଣୀ ଦେଖିଲେ ପୁରା ଖୁସି ହେଇଯିବ ରେ।
ହେଁ,
ସେଇଦିନ ମୁଁ ତାରି ଆଗରେ କଥାଟା ପୁରାପୁରି ଫାଇନାଲ କହିଦେବି ଆଉ।
ଏ ନାନୀ, ତମ କଥା ମୋର ବିଶ୍ୱାସ। ଆଚ୍ଛା, ଗୋଟେ କଥା କହିଲ, ଯଦି ତମ ନାତୁଣୀ ରାଜି ନହେଲା ମୁଁ ସ୍କୁଟି ଚଢ଼ି ଆସିବି, ଠିକ୍ ଅଛି।
କଣ?
ଯଦି ତମ ନାତୁଣୀ ରାଜି ନହେଲା, ଏ ନାନୀ,
ଇଏ ରାଜି ନ ହବ କେମିତି ବ? ଇଏ ତୋ ପାଖରେ କଣ ପଇସା ପତ୍ର କମ ଅଛି?
ହେ ନାଇଁ ନାଇଁ ନାନୀ, ସେ କଥା ନୁହଁ। ହେଇ ଦେଖିଲୁ, ମୋ ଚୁଟି ଟିକେ ଟିକେ ଧଳା ହେଲାଣି, ବୁଝିଲୁ?
ଆଉ କଣ?
କିନ୍ତୁ ତମ ନାତୁଣୀ ଯଦି ଏ ନାନୀ, ତମ ବୟସ କେତେ ହେବ କହିଲ?
ହଁ, ଇଏ ବାପ, ଏ ବାପ, ମୋର ତ ଜାତକ ଫାତକ ନାହିଁ।
ତମ
ଏଇ ସନ 3 କୋଟି 5 ହବ ଆଉ।
3 କୋଡ଼ି ମାନେ 20 30 60 5 65। ଏ 65 ହେଲେ ବା ମୋର 2 କୋଟି 10। ଇରେ 2 କୋଟି 10 ମାନେ 50, 15 ବର୍ଷ ଫଳ ଚଳେଇଦେବା। ଆଇଲେ ଆଇଲୁ ନାନୀ, ଆଇଲୁ, ଆଉ ଗୋଟେ ସେଲ୍ଫି ନେଇଯିବା। ବାବା ଏଇଟା ଆସୁନୁ ମୋ କତିକି।
ଏ ତ 14 ପୁରୁଷ ତ ସେଲିବ୍ରିଟି।
ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ।
ରଖ, ଏ ମନା କଲି ଫୋନ୍ କରିବୁନୁ। ହଁ, ଚାଣ୍ଡାଳ ଗୋଟେ ଗୋଟେ ସବୁ କାମରେ ମଣ୍ଡରୁ ପଡ଼ୁଛୁ। ହଁ, ରଖ ରଖ ଫୋନ୍। ହଁ, ରଖ ରଖ।
ବେଲଜିଆ ମୁହଁର କଣ ଅଛି ରେ?
ଏ ନାନୀ, ହେଇଦି ଶୁଣୁ।
ଇଏ ବୁଢା ବୟସରେ ଆହୁରି ଉତୁରୁଛି ରେ ବାପ। ଇଏ
ଏ ନାନୀ ଶୁଣୁ, ହେଇଦି ମୁଁ ହେଲି ଚାଇନା ସାରଙ୍କ ପିଏ, ହେଲା? ଏଣିକି ଆମ ବାହାଘର ପରେ ଆମକୁ ଆଉ କେହି ନାନୀ, ତମକୁ କେହି ଆଉ ନାନୀ ଡାକିବେନି, ହେଲା? ଡାକିବେ ନେତି ମ୍ୟାଡ଼ାମ, ହେଲା? ଇରେ ମୁଁ ଚାଇନା ସାର୍।
ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ ହଜି ଯାଇଛି,
ଏ ବୁଢା,
ସବୁ କାମରେ ଭଣ୍ଡୁରୁ କରୁଛୁ, ମୁଁ ଆଡ଼େ ଗୋଟେ କଥାବାର୍ତ୍ତା ହଉଛି, ତୁ ଫୋନ ଉପରେ ଫୋନ କରୁଛୁ।
ଇଏ ବୁଢା ଦିନେ ଭାରି ଉତୁରୁଛି।
ରଖ ରଖ ରଖ। ହେ ଚାଇନା ସାର୍, ଓ ସାର୍ ନମସ୍କାର ନମସ୍କାର ସାର୍। ଏଠି ଗୋଟେ ମାଡ଼ଗୋଳ ହଉଛି, ମୁଁ କ'ଣ କରିବି ଯେ ଘୋଘା ଘୋଘାଲା ଶୁଭୁଛି ଆଉ। ହଁ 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 ସାର୍, ଯାଉଛି।
ଏ ବାସିଆ,
ନାନୀ, ମୁଁ ଆଉ ରହିପାରିବିନି।
ଶୁଣ ଶୁଣ, ଏ ମୋ ନାତୁଣୀ କହୁଥିଲା ସିଏ କଣ ଗୋଟେ ମୋବାଇଲ ଫୋବାଇଲ କିଛି ନାହିଁ, କଣ ଫଟୋ ଉଠେଇଥାନ୍ତା।
ହେ ନା, ହଁ, ଫଟୋ ଏଟା ଫଟୋ ଉଠେଇବ, ବ୍ୟସ୍ତ କାହିଁ ହଉ?
ଏ ବାପ, ତାର ସେ ଷ୍ଟୁଡ଼ିଓ ଫୁଡ଼ିଓ ଯାଇପାରୁନି। ତୋ ସେଇଟା ଦେଇ ଦେଇ ଯାଉନୁ, ମୁଁ ମୋ ନାତୁଣୀକି ଦେଇଦେବି।
କ'ଣ ମୋ କ୍ୟାମେରା? ନାଇଁ ନାଇଁ, ସେଇଟା ଦେଇହେବନି, ତା ଦେହରେ ସବୁ ଗୁପ୍ତ ଜିନିଷ ଅଛି ଆମର, ଯୋଉ ବ୍ଲାକ୍ ତାର।
ହଁ, ଦେ ବା, ଦେ। ଏ ଦିଏ ବା, ଏ ଦିଏ ବା, ଇଏ ଚଳେଇ ଦେବି ବାପ, ଦେ ବାବା, ବାସୁଆଟା ବା, ଦିଏ ବାବା, ଦେ ଦେ, ଦେଖା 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 ଦେଖା।
ଦାମ କେତେ ଜାଣିଛୁ? ନାଇଁ ନାଇଁ ନାଇଁ, ଆକୁ ମୁଁ ଦେଇବେ।
ଯେତେ ହଉ ଦେ, ଇଏ ଦିଏ ବା, ଏ ଦିଏ ବା।
ହେ ମୁଁ ଆସେ, ପଛରେ କଥା।
ମୋ ବର୍ଣ୍ଣବୋଧ ହଜି ଯାଇଛି, ମୋ ବର୍ଣ୍ଣବୋଧ।
ଏ ନାନୀ, ଯାଉଛି ଯାଉଛି ସାଙ୍ଗେ ସାଙ୍ଗେ।
Well done, well done, my baby, well done.
Sir,
ସେ କ୍ୟାମେରାଟା ଆମର ଗ୍ରେଟ୍ ଆଚିଭମେଣ୍ଟ। ସେ କ୍ୟାମେରାରେ ଯାହା କଏଦ ହେଇଛି, ଆମେ ଚାଇନା ଚାନ୍ଦ ଫାଶୀ ଖୁଣ୍ଟରେ ଝୁଲେଇ ଦେବା।
Okay sir.
ସତରେ ସତରେ ନିକି, ମୁଁ କ'ଣ କହି ତମକୁ ଧନ୍ୟବାଦ ଦେବି ମୁଁ ଭାବିପାରୁନି। ତମେ ନିଶ୍ଚିତ ଭାବରେ ଆମ ମିଶନକୁ ଠିକ୍ ଜାଗାରେ ପହଞ୍ଚେଇ ପାରିବ। ହଁ ଶୁଣ, ଆମର ମିଶନ ପଛରେ ପ୍ରତ୍ୟେକ ଜାଗାରେ କଣ୍ଟକିତ ପଥ ରହିଛି। ସେ କଣ୍ଟକିତ ପଥରେ ଚାଲି ଚାଲି ବିଭିନ୍ନ ରୋଲରେ ତମକୁ ଅଭିନୟ କରିବାକୁ ପଡ଼ିବ।
ସାର୍,
ହଁ ଶୁଣ, ଆମକୁ ମାମାଲିକୁ ସର୍ବପ୍ରଥମେ ଆମ ପାଖକୁ ଆଣିବାକୁ ପଡ଼ିବ, ନହେଲେ ଚାଇନା ଚାନ୍ଦ ତାକୁ ବାଟରୁ ହଟେଇ ଦେବ।
ହେଲେ କିନ୍ତୁ ସେ ପାଗେଳି ଝିଅଟା ସାର୍।
ଆରେ ତାରି ପାଇଁ ସେ ତ ଫାଶୀ ଖୁଣ୍ଟରେ ଝୁଲିବ। ହଁ ଶୁଣ, ମାମାଲିକୁ ଆମକୁ ନିଶ୍ଚିତ ଭାବରେ ନିକଟକୁ ଆଣିବାକୁ ପଡ଼ିବ। ତମେ ଯେଉଁ ଡକୁମେଣ୍ଟ ଦେଇଥିଲ ମାମାଲିକୁ ଭଲ କରିବା ପାଇଁ, ସେଇଟାକୁ ମୁଁ ପଠେଇଥିଲି, ଦିଲ୍ଲୀ ପଠେଇଥିଲି।
ଆଜ୍ଞା ସାର୍।
ସେଠି ଗୋଟେ ଗ୍ରେଟ୍ ଆସୁରାନ୍ସ ମିଳିଛି।
ଆଜ୍ଞା ଆଜ୍ଞା।
ଆମ ମାମାଲି ନିଶ୍ଚିତ ଭାବରେ ଭଲ ହେଇଯିବ। ସେଥିପାଇଁ ଗୋଟେ ସେମ୍ ବ୍ଲଡ଼ ଗ୍ରୁପ୍ର ଲୋକ ଦରକାର, ଯାହାର ବ୍ରେନ୍କୁ ଆମେ ମାମାଲିର ବ୍ରେନ୍କୁ ଅପରେସନ୍ କରି ବ୍ରେନ୍ ସ୍ୱର୍ଣ୍ଣ ମାମାଲି ବ୍ରେନ୍ ଆଡପ୍ଟ କରିଦେଲେ ମାମାଲି ଭଲ ହେଇଯିବ।
କିନ୍ତୁ ସାର୍, ମାମାଲିକୁ ଭଲ କରିବା ପାଇଁ ଆମକୁ ଏତେ ଟଙ୍କା ପାଇବା କୋଉଠି
ଆରେ ଟଙ୍କା କଥା ଚିନ୍ତା କରନି, ମେନ୍ ହେଲା ସେ ଲୋକଟି ଦରକାର ଏବଂ ସେ ବ୍ରେନ୍ ସ୍ୱର୍ଣ୍ଣ ଦରକାର।
ସାର୍? Sir,
ତେଣୁ ଆମକୁ ଯାହାହେଲେ ବି ମାମାଲିକୁ ଭଲ କରିବାକୁ ପଡ଼ିବ, ତା ନହେଲେ ସେ ଚାଇନା ଚାନ୍ଦ ଖସିଯିବ।
ଓକେ ସାର୍.
ଆସ, ମିଶନକୁ ଫେଲ୍ କରିବା।